ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଆଜି କ'ଣ ରେସିପି ବନେଇବ?
ହଁ। ରେସିପି ବନେଇବାନି।
ଆଜି କ'ଣ ବନେଇବ?
ଜୁସ୍ ବନେଇବା।
ଓ, ଜୁସ୍ ବନେଇବ?
ହଁ।
କୋଉଥିରେ?
ଡାଳିମ୍ବରେ।
ଓ, ଡାଳିମ୍ବରେ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ ହେଇଛି ଡାଳିମ୍ବ। ଏ ଡାଳିମ୍ବରେ ଆଜି ଜୁସ୍ ବନା ହେବ। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଡାଳିମ୍ବରେ କେମିତି ଜୁସ୍ ବନେଇଲେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ବର୍ତ୍ତମାନ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯାହା ଫଟାଫଟ ଗୋଟେ ବଢ଼ିଆ ଜୁସ୍ଟେ ବନେଇ ଦିଅ।
ହଁ, ଏବେ ଚାଲନ୍ତୁ ଡାଳିମ୍ବ କାଟିବା। ଏବେ ଚାଲନ୍ତୁ ଡାଳିମ୍ବରୁ ମଞ୍ଜି କାଢ଼ିବା। ମଞ୍ଜି କାଢ଼ିକି ଆମେ ପ୍ଲେଟରେ ରଖିବା। ଏହି ପ୍ରୋସେସିଂରେ ଆଉ ଯେଉଁ ଦୁଇଟା ଡାଳିମ୍ବ ରହିଲା, କାଟିକି ମଞ୍ଜି ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ସବୁତକ ଡାଳିମ୍ବରୁ ଆମେ ମଞ୍ଜି କାଢ଼ିଦେଲେ। ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି ହାରି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ଡାଳିମ୍ବ ମଞ୍ଜି ଆମେ ସବୁ ଦେଇଦେବା। ଏବେ ଚାଲନ୍ତୁ ଚିନି ଅଳ୍ପ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଗୋଟେ ବେଲା ନେଇ ଆସିଛି, ଗୋଟେ ଛଣା ବି ନେଇ ଆସିଛି। ଯେଉଁ ଡାଳିମ୍ବ ମଞ୍ଜି ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ଚାଲନ୍ତୁ ତାକୁ ଛାଣିବା। ଚାମୁଚି ସାହାଯ୍ୟରେ ଏବେ ଏମିତି ଚଲେଇ ଦେବା। ଏମିତି ଚଲେଇ ଦେଲେ ଛେଦ୍ରାତକ ଜାଲିରେ ରହିଯିବ, ସମ୍ପୂର୍ଣ୍ଣ ଭାବରେ ରସତକ ବେଲାକୁ ଚାଲିଯିବ। ମୁଁ ଗୋଟେ ଗ୍ଲାସ୍ ନେଇ ଆସିଛି। ଏବେ ଗ୍ଲାସରେ ବରଫ 2 ଖଣ୍ଡ ପକେଇଦେବା। ଏବେ ଏଇ ଡାଳିମ୍ବ ରସ ଚାଲନ୍ତୁ ଗ୍ଲାସରେ ଢାଳିବା। ଏବେ ରେଡି ହେଇଗଲା ଡାଳିମ୍ବ ଜୁସ୍, ପୁରା ରେଡି। ନିଅ ଡାଳିମ୍ବ ଜୁସ୍।
ଓ, ତମେ ବନେଇ ସାରିଲଣି?
ହଁ।
ନି ମୋବାଇଲଟା ଧର। ଆଜି ନା ତମେ ଡାଳିମ୍ବ ଜୁସ୍ ବନେଇଛ ତ?
ହଁ।
ଏ କ'ଣ ପିଙ୍କ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, ପୁରା ଲାଲ ଦେଖାଯାଉନି।
ମଞ୍ଜିଟା ଟିକେ ପିଙ୍କ ଥିଲା।
ଓ, ମଞ୍ଜିଟା ଏରା ଟିକେ ପିଙ୍କ କଲର ଥିଲା।
ହଁ।
ତାମାନେ ଟିକେ ଲାଲ ଥିଲା, ଟିକେ ଲାଲ କଲର ଦେଖାଯାଇଥାନ୍ତା ନାଇଁ କି? ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପୁରା ଦେଶୀ ତରିକାରେ ବନେଇ ଦେଇଛନ୍ତି ଡାଳିମ୍ବ ଜୁସ୍। ଦେଖନ୍ତୁ, ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ପିଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଜିନା, ବଢ଼ିଆ ଲାଗୁଛି ତ? ଫାର୍ଷ୍ଟ କ୍ଲାସ୍ ହେଇଛି ଡାଳିମ୍ବ ଜୁସ୍, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।